ବିଶ୍ବକପ୍ ଖେଳିବେନି ରୋହିତ ଶର୍ମା, ହିଟମ୍ୟାନଙ୍କୁ ଜବରଦସ୍ତି ଦିଆଯିବ କି ଅବସର? ବିସିସିଆଇ ସହ ବନ୍ଦ ଘର ବୈଠକରେ କଣ ହେଲା ଆଲୋଚନା? ହିଟମ୍ୟାନଙ୍କ ଭବିଷ୍ୟତକୁ ନେଇ ବଢ଼ିଲା ସସ୍ପେନ୍ସ। ରୋହିତ ଶର୍ମା ଦିନିକିଆ କ୍ରିକେଟରୁ ମଧ୍ୟ ଅବସର ନେବେ କି? ଏବେ ଏହି ପ୍ରଶ୍ନକୁ ନେଇ ଜୋରଦାର ଚର୍ଚ୍ଚା। କାରଣ କୁହାଯାଉଛି ଯେ 19 ଜୁଲାଇରେ ଲର୍ଡସରେ ଖେଳାଯାଉଥିବା ତୃତୀୟ ଦିନିକିଆ ରୋହିତ ଶର୍ମାଙ୍କ ଶେଷ ମ୍ୟାଚ୍ ହୋଇପାରେ। ଇଂଲଣ୍ଡ ଗସ୍ତ ସମୟରେ ରୋହିତ ବିସିସିଆଇର ଶୀର୍ଷ ଅଧିକାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଥିବାର ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାର ରୋହିତଙ୍କ ଭବିଷ୍ୟତ ଏବଂ 2027 ବିଶ୍ୱକପ୍ ନେଇ ଏହି ଆଲୋଚନା ହୋଇଥିଲା। ଗତ ଦୁଇଟି ସିରିଜରେ ରୋହିତଙ୍କ ବ୍ୟାଟ୍ ଭଲ ପ୍ରଦର୍ଶନ କରିନାହିଁ। ସେ ଆଫଗାନିସ୍ତାନ ବିପକ୍ଷରେ ବିଶେଷ ପ୍ରଭାବ ପକାଇ ପାରିନଥିଲେ। ଇଂଲଣ୍ଡ ବିପକ୍ଷରେ ଖେଳିଥିବା ତିନୋଟି ମ୍ୟାଚ୍ରେ ସେ ଅଧିକ ରନ୍ କରିପାରିନାହାନ୍ତି। ତେଣୁ ଦଳ ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲଙ୍କୁ ନେବାକୁ ଚାହୁଁଛି। ଚୟନକର୍ତ୍ତାମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି ନୂଆ ଦଳ ଗଠନ ଉପରେ ଗୁରୁତ୍ୱ ଦେଉଥିବା ବେଳେ ରୋହିତ ଏହି ନିଷ୍ପତ୍ତିରେ ସନ୍ତୁଷ୍ଟ ନଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ବିସିସିଆଇ ପକ୍ଷରୁ ଏନେଇ କୌଣସି ସରକାରୀ ବୟାନ ଦିଆଯାଇ ନାହିଁ। ତେବେ ଭାରତୀୟ ଦଳର ବ୍ୟାଟିଂ କୋଚ୍ ସ୍ପଷ୍ଟ କରିଛନ୍ତି ଯେ ରୋହିତଙ୍କ ଖରାପ ଫର୍ମ କୌଣସି ବଡ଼ ବ୍ୟାଟରଙ୍କ କ୍ୟାରିୟରର ଏକ ଅଂଶ ମାତ୍ର। ସେ ଯେକୌଣସି ସମୟରେ ପ୍ରତ୍ୟାବର୍ତ୍ତନ କରିପାରିବେ। ଟେଷ୍ଟ ଏବଂ ଟି-20ରୁ ବିଦାୟ ନେଇସାରିଥିବା ରୋହିତ ଏବେ କେବଳ ଦିନିକିଆ କ୍ରିକେଟ ଖେଳୁଛନ୍ତି। ତେଣୁ ବିସିସିଆଇର ପରବର୍ତ୍ତୀ ନିଷ୍ପତ୍ତି ତାଙ୍କ କ୍ୟାରିୟର ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। Bureau report, OTV.